ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଆଲୋଚନା କରିବା ଜଣେ ପୀଡ଼ିତାଙ୍କ ବିଷୟରେ। ମହିଳା ଥାନା ଅଧିକାରୀଠୁ ଆରମ୍ଭ କରି ଲୋକାଲ ଥାନା ଅଧିକାରୀ, ପୋଲିସ କିଭଳି ଭାବରେ ଶୁଣୁନି ଜଣେ ପୀଡ଼ିତାଙ୍କର ଅଭିଯୋଗ। 13/9/2015 ମସିହାରେ ପ୍ରଥମେ ସେ ବିବାହ କରିଥିଲେ ଧର୍ମେନ୍ଦ୍ର ନାଇଡୁ ନାମକ ଜଣେ ଯୁବକଙ୍କୁ। ଦୁଇ ପରିବାର ଅନୁପସ୍ଥିତିରେ ବାହାଘର ହୋଇଥିଲା ଏବଂ ବିବାହର କିଛି ଦିନ ପରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ ପୀଡ଼ିତା। ମାରଧର କରିଥିଲେ ତାଙ୍କ ସ୍ୱାମୀ, ଏଭଳି ଅଭିଯୋଗ ମଧ୍ୟ ଆସିଥିଲା। ଶେଷରେ ନିରାଶ ହୋଇ ଶାଶୁଘରର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଶାଶୁଘର ଲୋକେ ବି ନିଜ ପୁଅକୁ ସପୋର୍ଟ କରିଥିଲେ ଏବଂ ସମସ୍ତେ ମିଶି ପୀଡ଼ିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ ଏବଂ ତାପରେ ପୀଡ଼ିତା ପହଞ୍ଚିଥିଲେ ମହିଳା ଥାନାରେ। ମହିଳା ଥାନା ଅଧିକାରୀ ମଧ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ। ବାହାଘର କିଛି ଦିନ ପରେ ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ରଙ୍କ ଅତ୍ୟାଚାର। ବାପ ଘରୁ ଏହି ଅଭିଯୋଗ ଆସିଥିଲା ଯେ ବାପ ଘରୁ ଟଙ୍କା ଆଣିବାକୁ ତାଙ୍କ ସ୍ୱାମୀ ମାରପିଟ କରୁଥିଲେ। 6 ମାସ ପରେ ଭଡ଼ା ଘରେ ଅନିତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ ଧର୍ମେନ୍ଦ୍ର। ଏହାପରେ ଯୁବତୀ ଜଣକ ଶାଶୁଘରକୁ ଗଲେ, କିନ୍ତୁ ସେଠାରେ ଯେଉଁ କଥା ମୁଁ କହୁଥିଲି ଯେ ଧର୍ମେନ୍ଦ୍ର ତାଙ୍କ ପରିବାର ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ଆସିଲା। ଅପେକ୍ଷା କରି କରି ନିରାଶ ହେଲା ପରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ମହିଳା ଥାନା ଅଧିକାରୀଙ୍କର ଦୁର୍ବ୍ୟବହାର ବି ତାଙ୍କୁ ନିରାଶ କରିଥିଲା। ଥରେ ନୁହେଁ, ଅନେକ ଥର ଗଲା ପରେ ବି ଥାନା ଅଧିକାରୀ କହିଥିଲେ, ତୋର ଧନବଳ ନାହିଁ କି ଲୋକବଳ ନାହିଁ, ତୁ କ'ଣ ଲଢ଼ିବୁ, ଏଠି କିଛି କରିହେବନି, ଖାଲି କ'ଣ ମହିଳା ଥାନାରେ କେସ୍ ହେଉଛି, ତୁ ଲୋକାଲ ଥାନାକୁ ଯା। ଅନିତା ଗଲେ ଇନଫୋସିଟି ଥାନା, ଆଉ ସେଠାରେ ଥିବା ମହିଳା ଥାନା ଅଧିକାରୀଙ୍କ ବ୍ୟବହାର ତାଙ୍କ ପାଇଁ ଆହୁରି ଅସହ୍ୟ ହୋଇପଡ଼ିଥିଲା। ଅଭିଯୁକ୍ତକୁ ଧରିବା ପରିବର୍ତ୍ତେ ପୀଡ଼ିତାଙ୍କୁ ଜେରା କରିବାକୁ ପଛେଇ ନଥିଲେ ମହିଳା ଥାନା ଅଧିକାରୀ। ଏହାକୁ ନେଇ ଆଜିର ମୁଦ୍ଦା ପୋଲିସ ବି ଶୁଣୁନି। ପୋଲିସ ବି ଶୁଣୁନି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ନିଜେ ପୀଡ଼ିତା ମଧ୍ୟ ଉପସ୍ଥିତ ରହିବେ ଆମ ସହିତ ଏବଂ ମନୋଜ ଜେନା ମାନବାଧିକାର କର୍ମୀ, ଡକ୍ଟର ରୀନା ରାଉତରାୟ ସମାଜସେବୀ ଏବଂ ଆମ ସହିତ ଆଗକୁ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଥମେ ଡକ୍ଟର ରୀନା ରାଉତରାୟ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏ ଘଟଣା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, ମହିଳା ଜଣକ ନ୍ୟାୟ ପାଇବ କେଉଁଠୁ?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖପୂର୍ଣ୍ଣ ଘଟଣା ଯେ ସିଏ ଦେଢ଼ ମାସ ହେଲାଣି ତାଙ୍କର ସ୍ୱାମୀଠୁ ମାଡ଼ ଖାଇ ଯାଇକି ଶାଶୁଘରଠାରୁ ନିର୍ଯାତିତ ହେଇକି ଯାଇ କେସ୍ ଦେଇଥିଲେ, ଏଫଆଇଆର ରଖାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆହେଇନି। ତେଣୁ ଏଇଟା ଇନକ୍ୱାରିରେ ଥିବ, କୋଉ ଷ୍ଟେଜରେ ଥିବ ପ୍ରଥମେ ଜାଣିବାକୁ ପଡ଼ିବ। ମୁଁ ଚାହିଁବି ଆପଣ ଥାନା ଅଧିକାରୀଙ୍କ ସହିତ ବି ଟିକେ କରେସ୍ପଣ୍ଡେନ୍ସରେ ରହିବା ଦରକାର ଯେ ବର୍ତ୍ତମାନ କୋଉ ଷ୍ଟେଜରେ ରହିଛି।
ଠିକ ଅଛି, ମୁଁ ଆପଣଙ୍କୁ ଟିକେ ଅଟକାବାକୁ ଚାହୁଁଛି। ପୀଡ଼ିତା ନିଜେ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଥମେ ତାଙ୍କଠୁ ଜାଣିବା, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ମ୍ୟାଡାମ ଯେ ପ୍ରକୃତରେ ଘଟଣାଟି କିଭଳି ଘଟିଥିଲା, କିଭଳି ଭାବରେ ଆପଣ ଏଭଳି ନିର୍ଯାତନାର ସମ୍ମୁଖୀନ ହେଲେ, ପୋଲିସର ଦୁର୍ବ୍ୟବହାରର ସମ୍ମୁଖୀନ ହେଲେ, ମୋଟାମୋଟି ଘଟଣା କିଭଳି ଥିଲା ଟିକେ କହିବେ କି?
ଭାଇ ନାହାନ୍ତି, ବାପା ନାହାନ୍ତି, ସେମାନେ ଆସିଲେ।
ଶୁଣିପାରୁଛନ୍ତି ମତେ ମ୍ୟାଡାମ? ମୁଁ ଆପଣଙ୍କୁ ପଚାରୁଛି ଯେ ପ୍ରକୃତରେ କିଭଳି ନିର୍ଯାତନାର ଆପଣ ଶିକାର ହେଇଥିଲେ, ପୋଲିସ କିଭଳି ଭାବରେ ଆପଣଙ୍କୁ ଦୁର୍ବ୍ୟବହାର କରିଥିଲା, ଆପଣଙ୍କ ଶାଶୁଘର ଲୋକେ କିଭଳି ଭାବରେ ଆପଣଙ୍କୁ ନିରାଶ କରିଥିଲେ, ସମସ୍ତେ ମିଶିକି ଆପଣଙ୍କୁ ନିର୍ଯାତନା ଦେଇଥିଲେ, ଇଏ ତମାମ ଘଟଣା ସମସ୍ତେ ମିଶିକି ଆପଣଙ୍କୁ ନିର୍ଯାତନା ଦେଇଥିଲେ, ଇଏ ତମାମ ଘଟଣା କିଭଳି ଥିଲା ଟିକେ କହିବେ କି? ଠିକ ଅଛି। ଆ ପୂର୍ବରୁ ଆମର ମଧ୍ୟ ପୀଡ଼ିତାଙ୍କର ବୟାନ ହସ୍ତଗତ ହୋଇଥିଲା, କ'ଣ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ନ୍ୟୁଜ୍ 7କୁ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
13/9/2015ରେ କଟକ ଗଡ଼ଚଣ୍ଡୀ ମନ୍ଦିରରେ ଆମର ବାହାଘର ହୋଇଥିଲା। ଖରାପ ଭାଷା, ଖରାପ ବ୍ୟବହାର ଦେଖିକି ବାଡ଼ିଆ ମାରା କରିବା ପର୍ଯ୍ୟନ୍ତ ବି ପଛେଇଲେନି। ତାପରେ ସେଠୁ ଆସିଲା ପରେ ଯେଉଁ ଥାନାର ଆଶ୍ରୟ ନେଲୁ। ଆଜ୍ଞା, ମହିଳା ଥାନାକୁ ଯାଇଥିଲି ମ୍ୟାମ୍, ସେଠି ମାନେ ଯେଉଁ ଭଳିଆ ଖରାପ ବ୍ୟବହାର କଥା ମୁଁ ଶୁଣିଲି, ମାନେ ମୁଁ କହିଲି ମହିଳା ଥାନା ଥାଇକି ଯାହା ନଥାଇ ନଥିଲେ ବେଟର୍ ହୁଅନ୍ତା। ମହିଳା ଥାନାକୁ ଯାଇଥିଲି, ସେ ଯେଉଁ IIC madam କହିଲେ ତମେ ତମ ଲୋକାଲ ଥାନାକୁ ଯାଉନ, ଆଉ ସେଠି କ'ଣ କେସ୍ ନେବେନି। ମୁଁ କହିଲି ମ୍ୟାମ୍, ମହିଳା ଥାନା ବା ମହିଳାମାନଙ୍କ ସୁରକ୍ଷା ପାଇଁ ଅଛି ନା, ଖାଲି ମହିଳା ଥାନାରେ କ'ଣ ସୁରକ୍ଷା ଦିଆହେଉଛି, ମହିଳା କଥା ବୁଝାହେଉଛି, ଆଉ ଏଇଠି କ'ଣ ଯେଉଁ ଗୁଡ଼ରୁ ମହୁ ଝଡ଼ୁଛି ନା କ'ଣ, ଆଉ ଅନ୍ୟ ଥାନାରେ କ'ଣ ଯେଉଁ ବୁଝୁନାହାନ୍ତି ନା କ'ଣ, ଲୋକାଲ ଥାନାକୁ ଯାଅ।
ସେଠି ବୁଝିବେ, ଏଇଭଳିଆ କହିକି କୁକୁର ମାଙ୍କଡ଼ ବ୍ୟବହାର ଦେଖେଇକି ସେ ଥାନାରୁ 4 ଥର 5 ଥର ଖଣ୍ଡେ ଯାଇଛି, ସେଇଭଳିଆ ଇଏ କରିକି ତଡ଼ିଲେ, କିଛି ଶୁଣିଲେନି କି ଗୋଟେ ଏଫଆଇଆର୍ ବି ରଖିଲେନି। ଏମିତି ବି କହିଛନ୍ତି, ତୋ ପାଖେ ପଇସା ନାହିଁ ଆଉ ଲୋକର ସାହାଯ୍ୟ ନାହିଁ, ତୁ କାଇଁ ତା ପଛରେ ପଡ଼ିଛୁ। ମାନେ ମୁଁ ଥାନାକୁ ଯାଇଥିଲି ନ୍ୟାୟ ପାଇବା ପାଇଁ, ଦେଖିଲା ଆସିକି ଥାନାରେ ନ୍ୟାୟ କ'ଣ ମିଳିବ, ଓଲଟି ଏଇଭଳିଆ ବ୍ୟବହାର, ଏଇଭଳିଆ କଥା ଶୁଣିକି ମୁଁ ଆସିଲି। ମହିଳା ଥାନା କୁଆଡ଼େ ଅଛି ମହିଳାମାନଙ୍କର ସୁରକ୍ଷା ପାଇଁ, ଦେଖିଲା ଆସିକି ମହିଳା ଥାନାରେ ମହିଳାଙ୍କର ସୁରକ୍ଷା ତ ମିଳୁନି, ଓଲଟି ତାଙ୍କୁ ଏଇଭଳିଆ କୁକୁର ମାଙ୍କଡ଼ ବ୍ୟବହାର କରିକି ତାଙ୍କୁ ତଡ଼ା ହେଉଛି।
ଆପଣ ଶୁଣୁଥିଲେ ପୀଡ଼ିତାଙ୍କର ବୟାନ, ସେ କିଭଳି ଭାବରେ ଯାହା କହୁଥିଲେ ଯେ ପୋଲିସ ଠାରୁ ନିରାଶ ହୋଇଛନ୍ତି, ପୋଲିସ କିଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର କରିଛି। ମନୋଜ ଜେନା ମାନବାଧିକାର କର୍ମୀ ରହିଛନ୍ତି। ଡକ୍ଟର ରୀନା ରାଉତରାୟ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଜେନା, ଏଇ ପ୍ରସଙ୍ଗ ଆପଣ ଶୁଣିଲା ପରେ, ପୀଡ଼ିତାଙ୍କ ନିଜ ମୁହଁରୁ ବୟାନ ଶୁଣିଲା ପରେ କ'ଣ କହିବେ? ଏଇ ଯୋଉ ତମାମ ପ୍ରସଙ୍ଗ ଯେଭଳି ଭାବରେ ଘଟିଛି, ମହିଳାଙ୍କୁ ପ୍ରକୃତରେ ନ୍ୟାୟ କେଉଁଠି ମିଳିବ?
ଏ ତ ଅତ୍ୟନ୍ତ ଦୁଃଖଦ ଏବଂ ସମ୍ବେଦନଶୀଳ ଘଟଣା। ଆଉ ଏ ଷ୍ଟୁଡିଓରେ ମଧ୍ୟ ଆଗରୁ ମଧ୍ୟ ଏଇଭଳି ବହୁତ ଆଲୋଚନା ହେଇଛି। କାରଣ ଆଜିର ଏଇ ଯୋଉ ପୋଲିସ ମାନଙ୍କର ଯୋଉ ବ୍ୟବହାର ଏବଂ ତାଙ୍କର ଯୋଉ ଆଦବ କାଇଦା ବା ଯୋଉ ତାଲିବାନୀ ଯୋଉ ବ୍ୟବହାର, ଏବଂ ସେଇଥିରେ ମଧ୍ୟ ଯିଏ ଗୋଟେ ପୀଡ଼ିତ ବା ପୀଡ଼ିତା ଯାଇଥିବ, ସେ ତାଙ୍କର ହୁଏତ ବହୁତ ମାନେ ହାଲତ ଶୁଖିଯିବ ଏବଂ ଏଭଳି କିଛି ସେମାନେ ମଧ୍ୟ ନିର୍ଯାତନାର ଶିକାର ଆଗେ ଥାନାଠୁ ଆରମ୍ଭ ହେଇଯିବ। ତ ଏଭଳି ଘଟଣା ଏଇଠି ଯୋଉ ଦର୍ଶାଉଛି ଯେ ପୀଡ଼ିତା ଯାଇଥିଲା ତାର ଏଫଆଇଆର ନେଇକି, ଏଫଆଇଆର ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ହେଇନି, ତ ଥାନା ଅଧିକାରୀ ଆହୁରି ଆକ୍ସନ ନେବା ତ ଦୂରର କଥା।
ଗୋଟିଏ ଥର ନୁହେଁ, 5-6 ଥର ଗଲା ପରେ ବି ଥାନା ଅଧିକାରୀ ଶୁଣୁନାହାନ୍ତି।
ଏବେ ନୂଆ ଯୋଉ ଆଇନ ଆସିଛି ଯେ କୌଣସି ମହିଳା ଯଦି ଅଭିଯୋଗ ଏଭଳି ଆଣନ୍ତି, ତୁରନ୍ତ ଆଗେ ଥାନା ଅଧିକାରୀ ଏଫଆଇଆରଟି ରେଜିଷ୍ଟ୍ରେସନ ଆଗେ ଇନଭେଷ୍ଟିଗେସନ, ଓନ୍ ଇନଭେଷ୍ଟିଗେସନ କରିକି ଏଫଆଇଆରଟି ଆଗେ ରେଜିଷ୍ଟ୍ରେସନ କରିବେ। ତ ଏ କ୍ଷେତ୍ରରେ ଥାନା ଅଧିକାରୀ ନିଶ୍ଚିତ ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି। ତ ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଜଘନ୍ୟ ଘଟଣା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ କହିବି, ସେ ପୀଡ଼ିତାଙ୍କୁ କହିବି, ସେ ହେଉଛି ତୁରନ୍ତ ତାଙ୍କର ହୁଏତ ଉପର ଅଫିସରକୁ ଡିସିପିକୁ ଦେଖା କରନ୍ତୁ, ହଁ, ତାଙ୍କୁ ମଧ୍ୟ ଏଫଆଇଆର ତାଙ୍କ ପାଖରେ ଲଞ୍ଚ କରନ୍ତୁ, ବା ଯଦି ସେ ନ ହେଉଛି ତାହେଲେ ମହିଳା କମିଶନଙ୍କ ପାଖକୁ ତାଙ୍କର ଦ୍ୱାରସ୍ଥ ହୁଅନ୍ତୁ, ସେଠି ମଧ୍ୟ ଏ ଅଭିଯୋଗ ସମାନ ଅଭିଯୋଗ ମଧ୍ୟ ସେଠି ଦିଅନ୍ତୁ।
ସିଧାସଳଖ ପଏଣ୍ଟ ଉପରକୁ ଆସିବା। ଡକ୍ଟର ରୀନା ରାଉତରାୟ ଆମ ସହିତ ରହିଛନ୍ତି, ସମାଜସେବୀ। ଡକ୍ଟର ରାଉତରାୟ, କ'ଣ କରିବେ ବର୍ତ୍ତମାନ ସେଇ ମହିଳା ଜଣକ? ଆପଣଙ୍କର ପରାମର୍ଶ କ'ଣ ରହିବ ତାଙ୍କୁ?
ନାଇଁ, ଏଇଟା ତ ତାଙ୍କର ଏଫଆଇଆର ଦର୍ଜ କରିଛନ୍ତି, ଏଫଆଇଆର ଦର୍ଜ କରିଛନ୍ତି, କିନ୍ତୁ ଆକ୍ସନ କିଛି ନଉନାହାନ୍ତି।
ନାଇଁ, ଏଫଆଇଆର କରିନାହାନ୍ତି ମ୍ୟାଡ଼ାମ।
କରିଛନ୍ତି, ଏଫଆଇଆର ନେଇଛନ୍ତି।
ନାଇଁ, ଦେଲେନି, ନେଲେନି ବା।
ରେଜିଷ୍ଟ୍ରେସନ କପି ସେ ପର୍ଯ୍ୟନ୍ତ ପାଇନାହାନ୍ତି।
ମତେ ଏବେ ଜଷ୍ଟ କହୁଥିଲେ ଯେ ଏଫଆଇଆର ଦେଇଛି ବୋଲି।
ନାଇଁ, ଏଫଆଇଆର କଲେନି।
ସାର୍, ଏଫଆଇଆର ନେଇ ଏଇଟା ତ ପୁରା ଅଫେନ୍ସ ମ୍ୟାଣ୍ଡେଟୋରୀଟା ନା, ଏଇଟା ତ ନିହାତି ଭାବରେ ବହୁତ ଏଇଟା ଗୋଟେ ସିରିୟସ ଘଟଣା ଯଦି ଏଫଆଇଆର
ହଁ,
ଆଜ୍ଞା ଆଜ୍ଞା
ନେଇନଥିବେ, କାହିଁକି ନା ସେଟା ଗୋଟେ ବାଧ୍ୟ ସେଟା କରିବା ପାଇଁ।
ଆଜ୍ଞା ଆଜ୍ଞା
ଯଦି ଏପର୍ଯ୍ୟନ୍ତ ନ ନେଇନାହାନ୍ତି, ସେମାନେ ସେଇ ଥାନା ଅଧିକାରୀଙ୍କ ବିରୋଧରେ ବି ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇପାରିବେ। ଉପରିସ୍ଥ ଅଫିସରଙ୍କୁ, ଆମର ଏଇଟା ଯେହେତୁ କମିଶନରେଟରେ ଯାଉଛି, ଡିସିପିଙ୍କ ପାଖରେ କମ୍ପ୍ଲେନ କରିପାରିବେ, କମିଶନରଙ୍କ ପାଖରେ କମ୍ପ୍ଲେନ କରିପାରିବେ। ତା ଛଡା ବି ସିଏ ଯଦି ସେଠୁ ବି କିଛି ନ ମିଳିଲା, ଆପଣ ନେକ୍ସଟ ଷ୍ଟେପ୍ ସିଏ ଯଦି ଯାଇକି କୋର୍ଟରେ ଗୋଟେ ଯୋଉଟା 1 GR କେସ୍ ଫାଇଲ କରିକି ବି ସିଏ ଗୋଟେ ହଁ
ନାଇଁ, ନାଇଁ, 1CC file କରିକି କୋର୍ଟ ଯାଇପାରିବେ କିମ୍ବା ନଚେତ ମଧ୍ୟ ସେ କମିଶନ, ହ୍ୟୁମାନ ରାଇଟ୍ସ କମିଶନକୁ ଯାଇପାରିବେ, କମ୍ପ୍ଲେନ ମଧ୍ୟ ଦେଇପାରିବେ।
ପାର୍ଟି କରିପାରିବେ ସେମାନେ। ବର୍ତ୍ତମାନ ପୋଲିସରେ ସେମାନେ
ଇନଆକ୍ସନ ଅଫ ପୋଲିସ ଗ୍ରାଉଣ୍ଡରେ ମଧ୍ୟ ଆମେ କମ୍ପ୍ଲେନ କରିପାରିବା। ଏଇଟା ହଉଛି, କିନ୍ତୁ କଥା ହଉଛି ଯେ ସେଇଟା ତ ତାର ଉପରେ ତାର ବ୍ୟବସ୍ଥା, ପରବର୍ତ୍ତୀ ବ୍ୟବସ୍ଥା ଫଲୋ ଅଛି। କିନ୍ତୁ ଏଇଠି କଥା ହଉଛି ଗୋଟେ ଥାନା ଅଧିକାରୀ ସେ ଯୋଉଟା ଆମେ କହୁଛୁ ଯେ ପ୍ରତି ସମୟରେ କଥା ଆମେ ଆଲୋଚନା କରୁଛୁ, ଗୋଟେ ଥାନା ଅଧିକାରୀ ପିପୁଲ୍ସ ପୋଲିସ ହବା ଦରକାର, ଲୋକଙ୍କର ପୋଲିସ ହବା ଦରକାର। ସେ ପୋଲିସ କାହାର ହବ? କଣ ଭିଆଇପିଙ୍କର ହବ, ମନ୍ତ୍ରୀଙ୍କର ହବ, ତାଙ୍କର ପୋଲିସ ହବ? ଗୋଟେ ସାଧାରଣ ଲୋକଟେ ଯେତେବେଳେ ଯାଉଛି, ପୀଡ଼ିତ ବା ପୀଡ଼ିତାଟେ ଯାଉଛି, ତାଙ୍କ କଥାକୁ ସମ୍ବେଦନ ସରକାର ଗ୍ରହଣ କରିବା ଦରକାର। ଏକଥା ବାରମ୍ବାର ଆଲୋଚନା ହଉଛି। ପୋଲିସର ଦାଦାଗିରି, ଖାକିର ଦାଦାଗିରି ବହୁ ସମୟରେ ଏକଥା ଆଲୋଚନା ହଉଛି। ଆଜିର 60 ବର୍ଷ ସ୍ୱାଧୀନତା ପରେ ମଧ୍ୟ ପୋଲିସର ଯଦି ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହଉନି, ତାହେଲେ ଆମେ କୋଉ ସମାଜରେ ବଞ୍ଚିଛେ ସେ କଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଇ କଥା ମଧ୍ୟ
ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଏଫଆଇଆର ଦର୍ଜ ନ ହେଇଛି, ସିଏ ପୀଡ଼ିତା ଯୋଉ ଗୋଟେ ଡିପ୍ଲୋମା ଇଞ୍ଜିନିୟର ବୋଲି ମୁଁ ଜାଣିବାକୁ ପାଇଲି, ତେଣୁ ସିଏ ବର୍ତ୍ତମାନ ଆମର ଅନଲାଇନ ଇନଫୋସିଟି ହଉ ବା ମହିଳା ଥାନା ହଉ, ଅନଲାଇନରେ ବି ଏଫଆଇଆର ରେଜିଷ୍ଟ୍ରେସନ କରିପାରିବେ, ଗୋଟେ ତାର ଅଛି।
ଆଜ୍ଞା
ଏକ୍ଜାକ୍ଟଲି।
ନହେଲେ ନାହିଁ ଆମର ଯୋଉଟା ପୋଷ୍ଟାଲରେ ବି ଯାଇକି ଆମର ସ୍ପିଡ ପୋଷ୍ଟରେ ବି ସିଏ ତାଙ୍କର ସେଥିରେ ଗୋଟେ ରହିବ, ଗୋଟେ ପ୍ରୁଫ ରହିବ କି ସ୍ପିଡ ପୋଷ୍ଟରେ ଗୋଟେ ସେମାନେ ସିଏ ଦେଇଛନ୍ତି, ଏଫଆଇଆର କାହିଁକି ଦର୍ଜ ହେଇନି।
ପ୍ରମାଣ ରହିବ, ନିଶ୍ଚୟ ନିଶ୍ଚୟ
କାରଣ ଆମେ ଖାଲି କହିଦେଲେ ହବ ଆମେ ଯାଇଥିଲୁ ଥାନାରେ ନେଲେନି, ଆମ ପାଖରେ କିଛି ପ୍ରୁଫ ନାହିଁ, କାରଣ ସେମାନେ ଯୋଉଟା ଷ୍ଟେସନ ଡାଏରୀ ବି ରଖିଥିବେ, ଷ୍ଟେସନ ଡାଏରୀ ବି ରଖା ହେଇଛି କି ତାର ପଚାରନ୍ତୁ।
ପ୍ରୁଫ୍ ନାହିଁ। ହଁ,
ନାଇଁ, ଷ୍ଟେସନ ଡାଏରୀ ବି କରୁନାହାନ୍ତି।
ଷ୍ଟେସନ ଡାଏରୀ ବି କରିନାହାନ୍ତି।
ଷ୍ଟେସନ ଡାଏରୀ
କିନ୍ତୁ ଷ୍ଟେସନ ଡାଏରୀ ତ ଏକଦମ କମ୍ପଲସରି। ଗୋଟେ କେସ୍କୁ ଗଲା ମାନେ ଏଫଆଇଆର ଟା ଅଲଗା କଥା, କିଛି ମିନିମମ୍ ଯୋଉ ପ୍ରାଇମେରୀ ଇନଭେଷ୍ଟିଗେସନ କଲା ପରେ ସେମାନେ ଏଫଆଇଆର ରଖିପାରିବେ।
ଏଫଆଇଆର ଚିରିକି ଫାଡ଼ିକି ଫିଙ୍ଗି ଦଉଛନ୍ତି ଆଗରେ, ଆଉ ସେ ଷ୍ଟେସନ ଡାଏରୀ କଣ ରଖିବେ?
କିନ୍ତୁ ଆପଣ ଗୋଟେ ଯୋଉଟା ମନୋଜବାବୁ କହିଲେ ଓମେନ୍ କମିଶନ କଥା ବି ମୁଁ କହିବି, ଗୋଟେ ଭଦ୍ରକର ଗୋଟେ କେସ୍ ଆସିଥିଲା ଏଇ ପରିକା, ସେ ଝିଅଟି ଯେତେବେଳେ ଗଲା।
ଆଜ୍ଞା, ଆମ ସହିତ ସେ ପୀଡ଼ିତା ଜଣକ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆପଣଙ୍କଠୁ ମ୍ୟାଡାମ ଜାଣିବାକୁ ଚାହିଁବୁ, ଯୋଉ କଥା ପ୍ରତିକ୍ରିୟାରେ ଗଣମାଧ୍ୟମକୁ ବା ନ୍ୟୁଜ୍ 7କୁ ଆପଣ ଯୋଉ କଥା କହିଥିଲେ, ପ୍ରକୃତରେ ଯେଉଁଭଳି ଭାବରେ ଆପଣଙ୍କୁ ଶାଶୁଘରଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ନିରାଶ ହେବାକୁ ପଡ଼ିଛି, ସବୁଠି ଆପଣ ନିର୍ଯାତନାର ଶିକାର ହୋଇଛନ୍ତି, ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି? ମତେ ଶୁଣିପାରୁଛନ୍ତି ମ୍ୟାଡାମ? ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି। ଆପଣଙ୍କୁ ସବୁଠି ନିରାଶ ହେବାକୁ ପଡ଼ିଛି, ଶାଶୁଘରଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ବର୍ତ୍ତମାନ ଆପଣ ପରବର୍ତ୍ତୀ ଚିନ୍ତା କ'ଣ କରିଛନ୍ତି, କ'ଣ ଷ୍ଟେପ୍ ନେବେ?
କିଭଳି ଭାବେ ଆପଣ ମୋତେ ନ୍ୟାୟ ଦେବେ ସେଇଟା ପାଇଁ ଚେଷ୍ଟା କରନ୍ତୁ ଆଉ ମିଡ଼ିଆ ମାଧ୍ୟମରେ।
ଗଣମାଧ୍ୟମ ତ ଏଇ କାର୍ଯ୍ୟକ୍ରମ ଜାରି ରଖିବ ନିଶ୍ଚିତ ଭାବରେ, କିନ୍ତୁ ଆପଣ କ'ଣ ଚିନ୍ତା କରିଛନ୍ତି ଯେତେବେଳେ ଲୋକାଲ ଥାନା ଅଧିକାରୀ ଆପଣଙ୍କ କଥା ଶୁଣିଲେନି, ଯେତେବେଳେ ମହିଳା ଥାନା ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କୁ ଯୋଉ କଥା ଆପଣ ପ୍ରତିକ୍ରିୟାରେ କହୁଥିଲେ ଯେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରାଯାଉଛି, ଶାଶୁଘର ଲୋକେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଆପଣଙ୍କ ସ୍ୱାମୀ ବର୍ତ୍ତମାନ କେଉଁଠି ତାର ବି କିଛି ଖୋଜ ଖବର ନାହିଁ, ପୋଲିସ ତାଙ୍କୁ ଖୋଜିବା ପରିବର୍ତ୍ତେ ଆପଣଙ୍କୁ ଦୁର୍ବ୍ୟବହାର କରୁଛି, ତ ଏତେ ସବୁ ପରେ ଆପଣ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେବେ, କ'ଣ ଆପଣ ଚିନ୍ତା କରିଛନ୍ତି?
ମୁଁ
ଆପଣ କୋଉଠି ନା କୋଉଠି ଭୟଭୀତ ହେଇଯାଇଛନ୍ତି କି? ନିରାଶ ଭାବ ଆପଣଙ୍କ ମନରେ ରହିଛି କି ଯେ ମୁଁ ଆଉ ଆଗକୁ ଯାଇପାରିବିନି?
ନାଇଁ, ସେଭଳି ନାହିଁ। ମୁଁ ମାନେ ଟିକେ ସପୋର୍ଟ ହେଲେ ମୁଁ ଆଗକୁ ବଢ଼ିପାରିବି ଭାବୁଛି ଆଉ।
ଯଦି ଥାନା ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଲୋକାଲ ଥାନା, ମହିଳା ଥାନା, ତାହେଲେ ଆପଣଙ୍କୁ କେମିତି ନ୍ୟାୟ ମିଳିପାରିବ ବୋଲି ଆପଣ ଭାବୁଛନ୍ତି? କ'ଣ କରିବେ ଆପଣ?
ମୁଁ ଗଣମାଧ୍ୟମ ମାଧ୍ୟମରେ ମାନେ ନ୍ୟାୟ ପାଇପାରିବି ବୋଲି ଭାବୁଛି ଆଉ।
ହ୍ୟୁମାନ ରାଇଟ୍ କମିଶନ କି ଆପଣ ସେଠି ଆପ୍ଲାଏ କରିଥିଲେ କି? ଆପଣଙ୍କ ଅଭିଯୋଗ ଶୁଣେଇଥିଲେ କି?
ହଁ, ମୁଁ ମହିଳା କମିଶନରେ ଦେଇଛି। ସେମାନେ ଡେଟ୍ ଦେଇଛନ୍ତି।
ଆଜ୍ଞା।
ଆଉ ସେଠି ଦେଖାଯାଉ କ'ଣ ହେଉଛି, ନହେଲେ ହ୍ୟୁମାନ୍ ରାଇଟ୍ସ କମିଶନରେ ସେଠି ବି ଦେବି। ଆଜ୍ଞା।
ମନୋଜ ବାବୁ, ଗୋଟେ ନିରାଶର ଭାବ ନିଶ୍ଚିତ ଭାବରେ ପ୍ରତିଫଳନ ହେଉଛି ଏବଂ ଭୟ ମଧ୍ୟ ରହିଛି ମନରେ। ଏକୁଟିଆ ଯେତେବେଳେ ନାରୀଟିଏ ପଦାକୁ ବାହାରେ ଏବଂ ନିଜ ପାଇଁ ନ୍ୟାୟ ଭିକ୍ଷା କରେ, ପ୍ରତିଟି କବାଟ ପ୍ରତିଟି ଦୁଆର ଖଟଖଟ କରେ, ଯେତେବେଳେ ନ୍ୟାୟ କୋଉଠି ପାଏନି, ଏଭଳି ଅବସ୍ଥା ହିଁ ଦେଖିବାକୁ ମିଳେ। ଏଇ ଚିତ୍ର ଯାହା ବର୍ତ୍ତମାନ ବୟାନ କରୁଛି।
ନାଇଁ, ଏକଥା ତ ବହୁତ ଘଟଣା ଏମିତି ମଧ୍ୟ ଆସୁଛି, ଯୋଉ ଯାହା ଏଇଠି ଯାହା କହୁଥିଲେ ଯେ ଏଇଟା ଘର ହିଂସା, ଡୋମେଷ୍ଟିକ ଭାୟୋଲେନ୍ସ, ଏ କଥା ଏ ଘଟଣା ବହୁତ ହଉଛି, ଯୋଉଥିପାଇଁ କି ସେ ପ୍ରଥମ ଯେ ଗୋଟେ ମହିଳା ହିସାବରେ ସେ ମଧ୍ୟ, ମୁଁ ଖାଲି ତାଙ୍କୁ ଟିକେ କହିଦେବି, ତାଙ୍କର ଯୋଉ ବାହାଘର ହେଇଥିଲା, ସେ କହୁଛନ୍ତି ମନ୍ଦିରରେ ବାହାଘର
ନିଶ୍ଚୟ।
Telugu love marriage intercaste
ହେଇଥିଲା, ମନ୍ଦିରରେ ବାହାଘର ହେଇଥିଲା। ମୁଁ ସେ ଭଉଣୀଙ୍କୁ କହିବି ବି କି ଅନ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଭଉଣୀମାନଙ୍କୁ କହିବି, ଯେତେବେଳେ ସେ ବାହାଘର କରୁଛନ୍ତି ଏଭଳି ମନ୍ଦିରରେ, ତାର ଲିଗାଲିଟି ପାଇଁ ତାକୁ immediate marriage ରେଜିଷ୍ଟ୍ରେସନ କରିବା କଥା।
court marriage କରିଛନ୍ତି, କୋର୍ଟ ମ୍ୟାରେଜ କରିଛି କହୁଥିଲେ।
ନାଇଁ, କରିଛନ୍ତି ସେ ମନ୍ଦିରରେ କରିଛନ୍ତି, ଗଡ଼ଗଡ଼ିଆ ମନ୍ଦିରରେ ତାଙ୍କର।
ହଁ, କଥା ହଉଥିଲେ, ପଚାରନ୍ତୁ,
ଆପଣ ବି କୋଶ୍ଚିନ୍ ପଚାରି ପାରିବେ ତାଙ୍କୁ।
ହଁ, ଆପଣ କଣ ଇଏ ରେଜିଷ୍ଟ୍ରେସନ କରିଛନ୍ତି?
ପଚାରନ୍ତୁ।
ଆପଣ ମ୍ୟାରେଜ ରେଜିଷ୍ଟ୍ରେସନ କରିଛନ୍ତି ଭଉଣୀ?
କୋର୍ଟ ମ୍ୟାରେଜ ହେଇନି ଆଜ୍ଞା, ସେଇଟା ଜଷ୍ଟ ଆଫିଡେଭିଟ୍ ହେଇଛି ଆଉ ମନ୍ଦିରରେ ମ୍ୟାରେଜ ହେଇଛି।
ହେଇନି, ରେଜିଷ୍ଟ୍ରେସନ ହେଇନି ମନ୍ଦିରରେ। ବହୁତ ସମୟରେ ଏଇ ଘଟଣା ହଉଛି ମଧ୍ୟ, ଏଇ ଯୋଉ ମନ୍ଦିରର ବାହାଘର, ତାପରେ ଯେତେ ରେଜିଷ୍ଟ୍ରେସନ ନ କରୁଛନ୍ତି, ନଲ୍ ଆଣ୍ଡ ଭଏଡ ମଧ୍ୟ ହେଇଯାଉଛି। ତ ସେଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ମୁଁ କହିବି ସମସ୍ତ ଭଉଣୀମାନଙ୍କୁ, ଏଇଭଳି ଯଦି ଏଭଳି କୌଣସି କରୁଛନ୍ତି ଯେ ମନ୍ଦିରରେ, ତାକୁ ମଧ୍ୟ ରେଜିଷ୍ଟ୍ରେସନ, ମ୍ୟାରେଜ ରେଜିଷ୍ଟ୍ରେସନ ମଧ୍ୟ କରିବା ନିହାତି ଦରକାର। ତାର ପ୍ରୁଫ ବା ଭ୍ୟାଲିଡିଟି ପାଇଁ ତାର ମ୍ୟାରେଜ ରେଜିଷ୍ଟ୍ରେସନ କରିବା ଦରକାର। ସେକେଣ୍ଡ କଥା ଯେ ଏଇ ଯୋଉ ଏଇଭଳି କମ୍ପ୍ଲେନ ଆସୁଛି, ତ ନିହାତି ସେ ଭଉଣୀ ଯାଇଛନ୍ତି ଥାନା ପାଖକୁ, ଥାନା ବାଲା ଯଦି କମ୍ପ୍ଲେନ ରିସିଭ କରୁନାହାନ୍ତି, ତାହେଲେ ମ୍ୟାଡାମ ଯାହା କହିଲେ ଯେ ଇମିଡିଏଟ୍ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କରିକି ଉପରସ୍ଥ ଯୋଉ ଅଧିକାରୀ ଏସ୍ପି ହଉ ବା ଡିସିପି ସିଟି ହେଲେ ଡିସିପି ହୁଅନ୍ତୁ, ତାଙ୍କୁ ଆପଣ ଦେବେ ଯେ ଏଇ କଥା ଲେଖିକି ଯେ ମୁଁ ଯାଇଥିଲି ଥାନା ବାବୁ ମୋର କେସ୍ଟି ରେଜିଷ୍ଟ୍ରେସନ ଗ୍ରହଣ କଲେନି, ତେଣୁ ଆପଣଙ୍କୁ ଦଉଛି, ଆପଣ ତାର ବିହିତ ପଦକ୍ଷେପ ନେବେ। ତାର ମଧ୍ୟ ପ୍ରୁଫ ଭ୍ୟାଲିଡିଟି ରହିବ, ଥାର୍ଡ ଥିଙ୍ଗ ହେଉଛି ଯୋଉଟା କହିଲେ ମହିଳା କମିଶନ ସେ ଯିବେ ତାଙ୍କର ଏଇ ଯୋଉ କଥା ନେଇକି। କିନ୍ତୁ କଥା ହେଉଛି ଏଠି ଥାନା ବାବୁଙ୍କର ଯୋଉ ବ୍ୟବହାର।
କାହିଁକି ଥାନା ଅଧିକାରୀ ଗ୍ରହଣ କରିବେନି? କାହିଁକି ଉପର ଅଫିସରଙ୍କ ପର୍ଯ୍ୟନ୍ତ ଯିବାକୁ ପଡିବ? ଆପଣ ଅନେକ କେସ୍ ସହିତ ସମ୍ପୃକ୍ତ ରହିଛନ୍ତି, ଅନେକ କେସ୍ ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୋର ପ୍ରଶ୍ନ ରହିବ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯୋଉ ଥାନା ଅଧିକାରୀ ଅବହେଳା କରୁଛନ୍ତି ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯାଉଛି କି ପରବର୍ତ୍ତୀ ଅବସ୍ଥାରେ? ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।